ମଦନପୁର ରାମପୁରରେ କୋଟାକୁ ନେଇ ସୁପ୍ରିମକୋର୍ଟ ରାୟ ବିରୋଧରେ ଏସ୍ଟି ଏବଂ ଏସ୍ସି ସଂଘର ଭାରତ ବନ୍ଦ ପାଳନ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏସ୍ଟି ଏବଂ ଏସ୍ସିଙ୍କ ସଂରକ୍ଷଣ ଉପରେ ଦେଇଥିବା ରାୟକୁ ବିରୋଧ କରି ଏସ୍ଟି ଓ ଏସ୍ସି ଅଧିକାର ସୁରକ୍ଷା ମହାସଂଘର ଆହ୍ୱାନରେ ମଦନପୁର ରାମପୁର ଏସ୍ଟି ଓ ଏସ୍ସି ମିଳିତ ସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇ ବନ୍ଦ ପାଳନକୁ ସଫଳ କରିଛି। 1 ଅଗଷ୍ଟ 2024ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଏସ୍ଟି ଓ ଏସ୍ସିଙ୍କ ସମସ୍ତ ଜାତି ଉପଜାତିଙ୍କୁ ଆରକ୍ଷଣର ଲାଭ ପହଞ୍ଚାଇବା ପାଇଁ ଜାତି ବର୍ଗୀକରଣ କରାଯିବା, ଉଚ୍ଚ ପଦ ପଦବୀରେ ଥିବା ଜାତି ସମୂହକୁ କ୍ରିମି ଲେୟାର ନାମରେ ଆରକ୍ଷଣରୁ ବାଦ୍ ଦିଆଯିବା, ସଂରକ୍ଷଣର ଲାଭ କେବଳ ଗୋଟିଏ ପିଢ଼ିକୁ ଦିଆଯିବା, ଉପରୋକ୍ତ ଉପଜାତି ବିଭାଜନ, କ୍ରିମି ଲେୟାର ଓ ମାତ୍ର ଗୋଟିଏ ପିଢ଼ିକୁ ଚାକିରି ପ୍ରଦାନ ଆଦି କୋଟା ଉପରେ ଯେଉଁ କୋର୍ଟ ରାୟ ଦେଇଛନ୍ତି, ତାହା ସମ୍ବିଧାନ ବିରୋଧୀ ଏବଂ ଏସ୍ଟି ଏବଂ ଏସ୍ସିଙ୍କ ସ୍ୱାର୍ଥ ବିରୋଧୀ ବୋଲି ସଂଘ ବିରୋଧ କରିଛି। ଏହି ରାୟକୁ ଖାରଜ କରାଯିବା ପାଇଁ ସଂଘ ଭାରତ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି କରିଛନ୍ତି। ଆଜି ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୋର୍ଟ କଚେରୀ, ବ୍ୟାଙ୍କ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକାରୀ ସ୍ଥାନୀୟ ଚାରିଛକ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ ଏବଂ ଚାରିଛକରୁ କୋର୍ଟ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ମିଳିତ ମହାସଂଘର ସଭାପତି ବୈଦ୍ୟନାରାୟଣ ଭୋଇ, ଉପସଭାପତି ବୃନ୍ଦାବନ ନାଗ, ସମ୍ପାଦକ ଦ୍ରୋଣାଚାର୍ଯ୍ୟ ମାଝୀ, ସହସମ୍ପାଦକ ଇନ୍ଦ୍ରମଣି ବାଗ, କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ମାଝୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିବା ବେଳେ ଧୋବା 15, ଶଙ୍କର ସୁନା, ସିଲି ମାଝୀ, ବିପ୍ର ମାଝୀ, ସୂର୍ଯ୍ୟମଣି ମାଝୀ, ବାରୁ ମାଝୀଙ୍କ ସମେତ ବ୍ଲକ ଅଞ୍ଚଳର ସମସ୍ତ ଏସ୍ଟି ଓ ଏସ୍ସି ବର୍ଗର ମହିଳା, ପୁରୁଷ ଏବଂ ସଂଘର କର୍ମକର୍ତ୍ତା ପ୍ରମୁଖ ସାମିଲ ରହିଥିଲେ। ମଦନପୁର ରାମପୁର ପରମାନନ୍ଦ ବିଶିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।